କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପରଶୁରାମପୁର ମାହାଙ୍ଗା ମହାବୀର ପ୍ରାଥମିକ ବିଦ୍ୟାଳୟ ପରିସରରେ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଗାଁ କଲ୍ୟାଣ ସମିତି ପକ୍ଷରୁ ବୃକ୍ଷରୋପଣ ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ଅଙ୍ଗନବାଡି କେନ୍ଦ୍ର କର୍ମୀ ତୃପ୍ତି ରଞ୍ଜିତା ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ସମାଜସେବୀ ଯୋଗେଶ ଚନ୍ଦ୍ର ମହାନ୍ତି, ଗୁରୁଚରଣ ସାହୁ, ୱାର୍ଡ ସଭ୍ୟ ମନୋରଞ୍ଜନ ସାହୁ, ସ୍କୁଲ ପରିଚାଳନା କମିଟି ସଭାପତି ବାସୁଦେବ ସାହୁ ପ୍ରମୁଖ ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ବୃକ୍ଷରୋପଣ ସମାଜ ପାଇଁ ଏକାନ୍ତ ଆବଶ୍ୟକ। ବୃକ୍ଷ ବଞ୍ଚିଲେ ମଣିଷ ବଞ୍ଚିବେ, ବୃକ୍ଷରାଜି ସୃଷ୍ଟି କରିବା ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି କହିବା ସହିତ ଶିଶୁଙ୍କଠାରୁ ଆରମ୍ଭ କରି କିଶୋରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମାସ୍କ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ସମୟରେ ମାସ୍କ ପରିଧାନ ଓ ସାମାଜିକ ଦୂରତା ଏକମାତ୍ର ବିକଳ୍ପ ବ୍ୟବସ୍ଥା ହିଁ ମଣିଷକୁ ଏହି ମହାମାରୀରୁ ରକ୍ଷା କରିପାରିବ ବୋଲି ପରାମର୍ଶ ଦେଇଥିଲେ। ଅଙ୍ଗନବାଡି କର୍ମୀ ରେଣୁପ୍ରଭା ଜେନା, ସ୍ୱାସ୍ଥ୍ୟକର୍ମୀ ରଞ୍ଜିତ ଜେନା, ଆଶାକର୍ମୀ କମଳିନୀ ଦାସ, ସମାଜସେବୀ ଅକ୍ଷୟ କୁମାର ରାଉଳ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କଟକ ମାହାଙ୍ଗାରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।